ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lovely Kuni ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ତ ଫ୍ରେଣ୍ଡ, କ'ଣ କରୁଛନ୍ତି ସମସ୍ତେ? ଭଲ ଅଛନ୍ତି ନା ଖୁସିରେ ଅଛନ୍ତି ନା? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଉ ଆଜି ଆମ ଘରକୁ ବହୁତ ସାରା କୁଣିଆ ଆସିବାର ଅଛନ୍ତି, ଆଉ ସେଥିପାଇଁକା ମୁଁ ଆଜି ଟିକେ ଜଲ୍ଦି ରାତିରୁ ଉଠି ଯାଇଛି। ବର୍ତ୍ତମାନ ହେଇଛି 5:30। ଗାଧେଇ ପାଧେଇ ମୁଁ ପଳେଇ ଆସିଛି। ଯାଉଛି ବି ରୋଷେଇ କରିବି। ତ ଫୋନ୍ ଟିକେ ଗୀତ ଶୁଣି ଶୁଣି ରୋଷେଇ କରିବା, ଆଉ ସେଥିପାଇଁ ବ୍ଲୁଟୁଥଟା ଲଗେଇ ଦେଇଛି। ଗୀତ ଶୁଣିବି, ତାପରେ ରୋଷେଇବାସ ସବୁ କରିବି। ଆଉ ଭିଡ଼ିଓ ବନେଇ ପାରିବି କି ନ ପାରିବି ଆଜି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ବା କିଛି ଭିଡ଼ିଓ ବଗେରା ବନେଇଲି, ତାହେଲେ ଆପଣମାନଙ୍କୁ ଦେବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା ଢେର ସାରା। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ବହୁତ ବହୁତ ଅନୁରୋଧ ଯେ କି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ରୋଷେଇ କରିବା। ଝିଅକୁ ଆଉ ବାପି ନେଇକି, ଝିଅକୁ ଆଉ ତା ଝିଅକୁ, ମାନେ ଆମ ଝିଅକୁ ନେଇକି ଯାଉଛନ୍ତି ଭଉଣୀକି ଝିଅକୁ ଛାଡ଼ି ବସଷ୍ଟାଣ୍ଡ। ଆଉ ଏଠି ଭାଇ ଆମେ ସବୁ ଛିଡ଼ା ହେଇଛୁ, ଏମାନେ ପଛରେ ଯିବେ, ଭାଇ ଏକା ସବୁ।
ସେଇଟା ପଇଡ଼ କଣ, ତା ଭିତରେ ନଡ଼ିଆ ଛଡ଼େଇ ଦଉନ, ହେଲେ କାଇଁ କଥା ଗୁରା ନେଇକି ଯିବ।
ସଂକ୍ରାନ୍ତି କାମ ଦେବ।
ନଡ଼ିଆ ନାହିଁ ଆଉ ବା, ନଡ଼ିଆ ଥିଲା ଯେ ରୁନି ଦେଇ ନେଇଗଲା 8-10 ଗଡ଼ା। ଆମର ଏଇ ଯୋଉ ପଡୁଛି, ମୁଁ ଗୋଟେଇ ରଖୁଛି, ଆମେ ତ ଖାଉନୁ। ସିଏ ବା ନେଇଗଲା। ରୁନି ଦେଇ ସବୁବେଳେ ନଉଛି, କାହିଁକିନା ତାଙ୍କ ନନା ଯୋଉ ପାତ୍ରପଡ଼ାରେ ରହୁଛନ୍ତି, ସେ ବେଳେ ବେଳେ ପଳେଇ ଆସୁଛନ୍ତି ରାତି ବେଳେ, ସକାଳୁ ନେଇକି ପଳଉଛନ୍ତି ବ୍ୟାଗରେ ନଡ଼ିଆ। ସେଇ ସବୁ ଯାକ ନଡ଼ିଆ ନଉଛି, ବର୍ଷକୁ କେତେ ନଡ଼ିଆ, 2 ବସ୍ତା ନଉଥିବ ସେ। ମତେ ତ ନଡ଼ିଆରେ କିଛି ପିଠାପଣା ଆସିନି, ମୁଁ କରି ଜାଣିନି।
ପାଣି ଅଛି, ଆଣୁନୁ ପିଇବ।
ଏଇଟା ପଇଡ଼ ନୁହଁ, ନଡ଼ିଆ। ସେ କହୁଛି ପଇଡ଼ ପାଣି ପିଇବ। ହି ଗଛଟାରେ ପଇଡ଼ ଅଛି ଯେ ତମେ ତ ସବୁ ଯାଉଛ ଭାରି। ଆଉ ଏଇ ଉପର ବେଳାକୁ ଯାଇଥିଲେ ତାଙ୍କ ଛାତ ଆଉ ରହିଥାନ୍ତ, ଖରା ଟାଇମଟା, 3ଟା ବେଳକୁ ଯାଇଥାନ୍ତ। ମୋର ଆଉ ଧ୍ୟାନ ନାହିଁ କହିବା ପାଇଁ। ମାନେ ହେଇଠି ତାଙ୍କ ଛାତ ଉପରୁ ଯାଇକି ସେଇ ଗଛରୁ ପାରିଥିଲେ କେତେ ପିଇକି ଯାଇଥାନ୍ତ। ମୋର କୁହା ମନେ ରହୁଛି? ନେବେ ବା ଏଇଆକୁ, ଏତିକି ତ ଅଛି ନଡ଼ିଆ, ଆଉ ନାହିଁ, ଏତିକି ତ।
କୋଉଦିନ ଇଏ କରିବୁ ପଛରେ ହେଇଯିବ।
ନାଇଁ, ଏବେ ରୁମି ଦେଇ ଗଲା ପରେ ଏତକ ପଡ଼ିଛି। ରୁମି ଦେଇ ଗଲା କୋଉଦିନ କି? ଶୁକ୍ରବାର। ସେମାନେ ସବୁ କୁଣିଆ ଆସିଥିଲେ, ତ ସେମାନେ ସବୁ ଖରାବେଳେ ପଳେଇଲେ। ତାପରେ ପୁଣି ରାତିକି ଆସିଛି, ମାନେ ଦେଖନ୍ତୁ ମୋ ଭାଇ। ତ ତେଣୁକରି ପୁଣି ରାତିକି ପୁଣି ଆଉଥରେ ଚିକେନ୍ ହେଇଛି। ଦିନରେ ବି ଚିକେନ୍ ହେଇଥିଲା, ଡାଲମା ହେଇଥିଲା, ମାନେ ବହୁତ ସାରା ଆଇଟମ୍ ହେଇଥିଲା। ତ ସେମାନେ ସବୁ ଖାଇ ପିଇକି କୁଣିଆ ମାନେ ଗଲେ। ତ ରାତିକି ପୁଣି ଚିକେନ୍ ଆସିଲା, ପୁଣି ତରକାରୀ ହେଲା, ଚିକେନ୍ ତରକାରୀ ଆଉ ଭାତ, ସାଲାଡ଼ ବାପି କାଟୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଖାଇବୁ। ଆଉ ସକାଳେ ଆମର ଆସିଥିଲା କିଲୋଟେ ଚିକେନ୍, ତ ଏବେ ରାତିକି ଆସିଲା 500 ଗ୍ରାମ ଚିକେନ୍। ତ ଏତିକି ଅଳ୍ପ ଚିକେନ୍ ଆସିଲା, କାହିଁକିନା ସକାଳର ବି ଚିକେନ୍ ତରକାରୀ ଅଳ୍ପ ଥିଲା, ସେଥିପାଇଁ ଏଇନା ଅଳ୍ପ ଚିକେନ୍ ତରକାରୀ ଆସିଲା। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ୍ ଆଉ ସାଲାଡ଼ ବାପି କାଟୁଛନ୍ତି। ମୁଁ ବି ଭାତ ବାଢ଼ି ଦେଇଛି। ଆଉ ସେପଟେ ବୋଉ ଆଉ ଆମ ପୁଅ ବସି ପଡ଼ିଛନ୍ତି, ଆଉ ମୋ ପୁଅ ବି ବସି ପଡ଼ିଛି। ବାସ୍, ରହୁଛି। Love you, tata, bye bye.